ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କ୍ୟାନ୍ସର ପୀଡ଼ିତ ନାରାୟଣ ଜେନାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମା ମଙ୍ଗଳା ସେବା ସଂଗଠନ ଓ ଆମ କର୍ତ୍ତବ୍ୟ ସେବା ସଂଗଠନର ସଦସ୍ୟମାନେ।
ଖବର ପାଇଲୁ, ଆମକୁ ଖବର ଦେଲେ ଆମର ଜଣେ ବନ୍ଧୁ ହେଉଛି ଆମ କର୍ତ୍ତବ୍ୟ ସେବା ସଂଗଠନର ସଦସ୍ୟ। ଆମକୁ ଖବର ଦେଲେ ଏଇ ବସନ୍ତିଆ ନିକଟରେ ଆମ କେଉଁଝର ଡିଷ୍ଟ୍ରିକ୍ଟର ଲୋକ ସିଏ, ଭାରି ଅସୁବିଧାରେ ସେମାନେ ରହିଛନ୍ତି। ତାଙ୍କ ପରିବାରରେ କେହି ନାହାନ୍ତି। କର୍ତ୍ତବ୍ୟ ମାନେ ଏମିତିକି ସେ ବର୍ତ୍ତମାନ ଓଳିଏ ଖାଇଲେ ଓଳିଏ ଉପାସ, ଏମିତି ସେ ଅବସ୍ଥାରେ ଅଛନ୍ତି। ଆମେ ସେ କଥା ଶୁଣିକି ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ତାଙ୍କ ଘରେ। ତାଙ୍କ ଘରେ ପହଞ୍ଚିଲୁ, 3 ମାସ ରାସନ ଦେଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କ ପୁଅକୁ ତାଙ୍କ ଘରେ ଆଣି ଆମେ ଠିଆ କରେଇମୁ। ତାଙ୍କ ସମ୍ପୂର୍ଣ୍ଣ ସହଯୋଗ ଆମ ପରିବାର ତରଫରୁ ଆମେ କରିମୁ। ତାପରେ ଆମର ଯେଉଁ ଆମ ସେବା ସଂଗଠନ କର୍ତ୍ତବ୍ୟ ସଦସ୍ୟମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୀମାନ୍ତ ବନ୍ତ ଚଣ୍ଡୀପୁର ଗ୍ରାମର ନାରାୟଣ ଜେନା, ବୟସ 42 ବର୍ଷ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ଅଟନ୍ତି। ଅନ୍ୟର ମଜୁରୀ ଲାଗି ତାଙ୍କ ପରିବାର ଚଳାନ୍ତି। ତାଙ୍କର ଗତ 2 ବର୍ଷ ପୂର୍ବରୁ ପାଟିରେ ଗୋଟିଏ ଘା ହୋଇଥିଲା। ଏବେ ସେ ଘାଟି ଅଧିକ ମାତ୍ରାରେ ବଢ଼ି କ୍ୟାନ୍ସର ରୋଗରେ ପରିଣତ ହୋଇଥିବାରୁ ଅପରେସନ୍ କରିବା ପାଇଁ ତାଙ୍କ ପକ୍ଷରେ ସକ୍ଷମ ହୋଇପାରୁନି। ଦିନକୁ ଗୋଟିଏ ବେଳା ଖାଇଲେ ଅନ୍ୟ ବେଳା ଉପବାସ ରହିଥାନ୍ତି ତାଙ୍କ ପରିବାର। ଘରରେ ତାଙ୍କର ସ୍ତ୍ରୀ ଓ ବୁଢ଼ୀ ମା ଏବଂ ଗୋଟିଏ ଛୋଟ ପୁଅ ଅଛନ୍ତି।
ମୋ ନାଁ ଝୁମି। 2 ବର୍ଷ ହେଲା। ନା, କିଛି ନାହିଁ। ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ? ସ୍ୱାମୀଙ୍କର 2 ବର୍ଷ ହେଲା ଦେହ ଖରାପ ହେଲାଣି, ଆଉ ସରକାର ତରଫରୁ କିଛି ସାହାଯ୍ୟ ପାଉ। ସେ ବାହାରେ ରହିକି ରୋଜଗାର କରନ୍ତି। କିଛି ନାହିଁ, ଗାଁ ପଡ଼ିଶା ଯାହା ସାହାଯ୍ୟ କରୁଛନ୍ତି, ରେସନ ଚାଉଳ ଆଉ ଗହମ ଏଇସବୁ ମିଳୁଛି। ଆଉ ଟ୍ରିଟମେଣ୍ଟ ପାଇଁ ସେ ଗଭର୍ଣ୍ଣମେଣ୍ଟ ଏମ୍ସ ନେଇକି ପଡ଼ିଶା ବନ୍ଧୁବାନ୍ଧବ କିଛି ସାହାଯ୍ୟ କଲେ ଆଉ ସରକାର ତରଫରୁ କିଛି ଯଦି ମିଳନ୍ତା ଆମକୁ ସାହାଯ୍ୟ, ସ୍ୱାମୀକି ଆମେ ପରିବାର କିଛି ଚଳନ୍ତୁ। ଆଉ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସ୍ୱାମୀକି ନେଇକି ମେଡ଼ିକାଲର ଭଲ କରନ୍ତୁ ଆଉ।
ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଛନ୍ତି ଏହି ପରିବାର ଲୋକେ। ଅର୍ଥ ଅଭାବରୁ ଅପରେସନ୍ ହୋଇପାରୁନି ନାରାୟଣ ଜେନାଙ୍କର। ଏହି ଖବର ପାଇ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ତଥା ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଭଦ୍ରକ ଜିଲ୍ଲାର ଆମ କର୍ତ୍ତବ୍ୟ ସେବା ସଂଗଠନର ସଦସ୍ୟମାନଙ୍କ ସହିତ ସହଯୋଗରେ ନାରାୟଣ ଜେନାଙ୍କୁ ସହଯୋଗର ହାତ ବଢ଼ାଇ 2ଟି ମାସର ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର କିପରି ଭାବରେ ମେଡ଼ିକାଲର ଅପରେସନ୍ ହୋଇ ଏଥିପ୍ରତି ସମ୍ପୂର୍ଣ୍ଣ ସହଯୋଗ ରହିପାରିବ ବୋଲି ପ୍ରତିଶ୍ରୁତି ଦେଇ ସହଯୋଗ କରିଛନ୍ତି।
ପ୍ରଥମ ଆମର ଭାଇ ଜଣେ ଖବର ଦେଲେ। ଖବର ପାଇବା ପରେ ଆମେ ଫାଷ୍ଟ ଆମର ମା ମଙ୍ଗଳା ସେବା ସଂଗଠନ ଆଉ ଆମ କର୍ତ୍ତବ୍ୟ ସେବା ସଂଗଠନ ଦୁଇ ଜଣ ମିଳିତ ସହଯୋଗରେ ଆମେ ଚେଷ୍ଟା କଲୁ କେମିତି ଭାଇଙ୍କୁ ଟିକେ ସାହାଯ୍ୟ କରୁ। ତାପରେ ଆସି କିଛି ଆର୍ଥିକ ସହାୟତା ସହ 3 ମାସ ରାସନ ପ୍ଲସ୍ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆଗକୁ କେମିତି ତାଙ୍କୁ ହରିହର ଆଚାର୍ଯ୍ୟ ମେଡ଼ିକାଲରୁ ନେଇକି ଆମେ କେମିତି ଟ୍ରିଟମେଣ୍ଟ କରି ସମ୍ପୂର୍ଣ୍ଣ ରୂପେ ଭଲ କରି ତାଙ୍କୁ ଘରେ ଆଣି ଛାଡ଼ିବାର ପ୍ରତିଶ୍ରୁତି ଦେଇଛୁ। କିଛି ଆର୍ଥିକ ସହାୟତା ଦେଲୁ ପ୍ଲସ୍ 3 ମାସ ରାସନ।
ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।